ଘରକୁ ଫେରିବି କୁକୁର ନେଇ। ଆପଣମାନେ ଜାଣିଛନ୍ତି, ଆଫଗାନିସ୍ତାନକୁ ତାଲିବାନୀମାନେ ଦଖଲ କରିବା ପରେ ବିମାନ ବନ୍ଦରରେ କେଉଁ ପ୍ରକାରର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଅନେକ ଲୋକ ନିଜ ନିଜ ଦେଶକୁ ଫେରିଯିବା ପାଇଁ ଚେଷ୍ଟା କରୁଥିଲେ କିମ୍ବା ଯେଉଁମାନେ ସାଧାରଣ ଭାବରେ ଆଫଗାନିସ୍ତାନରେ ରହୁଥିଲେ, ସେମାନେ ମଧ୍ୟ ଦେଶ ଛାଡ଼ିବା ପାଇଁ ଭିଡ଼ ଜମେଇଥିଲେ। ଆପଣ ଯେଉଁ ପ୍ରକାର ଦୃଶ୍ୟ ଏବେ ଦେଖିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତି ଜଣକ ଆଫଗାନିସ୍ତାନରେ ମେରାଇନରେ ଜଣେ ଇଞ୍ଜିନିୟର ଥିଲେ ଏବଂ ପୂର୍ବରୁ ସେ ସେନା ମଧ୍ୟ ଥିଲେ। ଯେତେବେଳେ ବ୍ରିଟେନ ତରଫରୁ ବିମାନ ଆସିଥିଲା ଏବଂ 71 ଜଣଙ୍କୁ ନିଆଯାଇଥିଲା, ସେମାନଙ୍କ ମଧ୍ୟରେ ଏହି ବ୍ୟକ୍ତି ଜଣଙ୍କର ନାଁ ମଧ୍ୟ ଥିଲା। ସେ ବ୍ୟକ୍ତି ଜଣଙ୍କ କିନ୍ତୁ ସିଧାସଳଖ ମନା କରିଦେଇଥିଲେ ଯେ ମୁଁ ମୋ କୁକୁରମାନଙ୍କ ବିନା କିମ୍ବା ମୁଁ ପୋଷିଥିବା ବିଭିନ୍ନ ପଶୁପକ୍ଷୀଙ୍କ ବିନା ମୁଁ ଦେଶ ଛାଡ଼ିବି ନାହିଁ। ଏହି ବ୍ୟକ୍ତି ଜଣଙ୍କ ପାଖରେ 142ଟି କୁକୁର ରହିଛନ୍ତି, 60ଟି ବିଲେଇ ରହିଛନ୍ତି ଏବଂ 6ଟି ଅନ୍ୟ ବିଭିନ୍ନ ପ୍ରଜାତିର ପକ୍ଷୀ ରହିଛନ୍ତି। ଏହି ସମୟରେ ପରିବେଶ ପାଇଁ କାମ କରୁଥିବା ଏବଂ ପଶୁଙ୍କ ପାଇଁ, ପକ୍ଷୀଙ୍କ ପାଇଁ କାମ କରୁଥିବା ଏହି ବ୍ୟକ୍ତି ଜଣକ ଗୋଟିଏ ଜିଦ୍ରେ ଅଛନ୍ତି, ଯଦି ଦେଶ ଛାଡ଼ିବି ତେବେ ମୋର ସମସ୍ତ କୁକୁର ଏବଂ କୁକୁରମାନଙ୍କର ସୁରକ୍ଷା କରୁଥିବା ବିଭିନ୍ନ ବ୍ୟକ୍ତି ଏବଂ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେଉଥିବା ବିଭିନ୍ନ ବ୍ୟକ୍ତିଙ୍କୁ ମୁଁ ଏହି ଦେଶରୁ ନେଇ ବାହାରକୁ ଯିବା ପାଇଁ ଚାହେଁ। କାରଣ ତାଙ୍କ ମନରେ ଗୋଟିଏ ଭୟ ରହିଛି ଯେ ତାଲିବାନୀମାନେ ଏହି ପଶୁପକ୍ଷୀମାନଙ୍କୁ ମଧ୍ୟ ମାରି ଦେଇପାରନ୍ତି। ମୁଁ ଯିବା ପରେ ସେମାନଙ୍କର ଅବସ୍ଥା କେଉଁ ହିସାବରେ ଗତି କରିବ, ସେଇ ପଶୁପକ୍ଷୀମାନେ କେମିତି ରହିବେ, ତାକୁ ନେଇ ସାଧାରଣ ଭାବରେ ଚିନ୍ତିତ ଅଛନ୍ତି ଏହି ବ୍ୟକ୍ତି ଜଣକ। ତାଙ୍କର ଗୋଟିଏ ହିଁ ଦାବି ରହିଛି, ଯଦି ଦେଶ ତରଫରୁ କୌଣସି ବ୍ୟବସ୍ଥା କରାଯାଉଛି ତେବେ ସେହି ବ୍ୟବସ୍ଥାରେ ସିଧାସଳଖ ଆଉ ଗୋଟିଏ ବ୍ୟବସ୍ଥା କରାଯାଉ ଯେ ମୁଁ ଯେଉଁ ଫ୍ଲାଇଟ୍ରେ ଯିବି ବା ବିମାନରେ ଯିବି, ସେଇଥିରେ ଏହି 140 ଜଣ କୁକୁର ଏବଂ 60ଟି ବିଲେଇ ଏବଂ 8ରୁ ଅଧିକ ପକ୍ଷୀ ମଧ୍ୟ ଯିବାର ବ୍ୟବସ୍ଥା କରାଯାଉ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପଶୁପକ୍ଷୀଙ୍କ ପ୍ରତି ତାଙ୍କର ଭଲ ପାଇବା 20ରୁ 25 ବର୍ଷ ଧରି ବଢ଼ିଥିଲା। ସିଏ ଯେତେବେଳେ ଅନେକ କୁକୁର ବାହାରେ ବିଭିନ୍ନ ଖରାପ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଘରକୁ ଆଣନ୍ତି ଏବଂ ତାଙ୍କୁ ସିଧାସଳଖ ଭାବରେ ନିଜ ପୁଅ ଝିଅ ପରି ପାଳିଥାନ୍ତି ଏବଂ ସେମାନଙ୍କୁ ପାଳିବା ପାଇଁ ସେ ଗୋଟିଏ ଟିମ୍ ଗଠନ କରିଥିଲେ। ତାଙ୍କ ଟିମ୍ରେ 40ରୁ ଅଧିକ ଲୋକ ଅଛନ୍ତି। ସେମାନଙ୍କୁ ମଧ୍ୟ ସେ ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଯଦି ସେ ଦେଶରୁ ଯିବେ, ତାଙ୍କ ସହିତ ସମସ୍ତ ବ୍ୟକ୍ତି ଏବଂ ସମସ୍ତେ ଯାଆନ୍ତୁ। ଏ ଦୃଶ୍ୟ ସିଧାସଳଖ ବୟାନ କରୁଛି, ଯେତେବେଳେ ଆଫଗାନିସ୍ତାନରେ ତାଲିବାନର କଥା କୁହାଯାଉଛି, ତାଲିବାନୀମାନଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ ଅନେକ ଲୋକ ଦେଶ ଛାଡୁଛନ୍ତି। ତାଲିବାନୀଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ ଅନେକ ଆଫଗାନିସ୍ତାନର ଲୋକ ମଧ୍ୟ ନିଜ ସ୍ଥାନରୁ ଅନ୍ୟ ଦେଶକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ସମୟରେ ଏ ବ୍ୟକ୍ତି ଜଣଙ୍କର ଗୋଟିଏ ଜିଦ୍ ରହିଛି ଯେ ମୁଁ ମରିଯାଏ ଚଳିବ, କିନ୍ତୁ ମୋର ଯେଉଁ ପଶୁ ପକ୍ଷୀ ରହିଛନ୍ତି ସେମାନଙ୍କର କୌଣସି ପ୍ରକାରର ଅସୁବିଧା ହେବ, ଏ ପ୍ରକାର କଥା ସେ ସହିପାରିବେ ନାହିଁ ବୋଲି ସିଧାସଳଖ କହିଛନ୍ତି ଏବଂ ତାଙ୍କର ଭଲ ପାଇବା ମଧ୍ୟ ଚିତ୍ର ବୟାନ କରୁଛି।